ସମସ୍ତଙ୍କୁ ନମସ୍କାର। ଯେମିତି ଆପଣମାନେ ଆଗରୁ ମଧ୍ୟ କଭର କରିଥିଲେ ଏବଂ ଯେମିତି ଜଣାଯାଇଥିଲା ଯେ ସୁଭଦ୍ରାର ଯେଉଁ ଆରମ୍ଭ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଥିପାଇଁ କି ଗଲା 2-3 ଦିନ ହେଲା ମଧ୍ୟ ତାର ଉପରେ ଚର୍ଚ୍ଚା ଚାଲୁ ରହିଥିଲା। ଆଜି ଆମର ଜିଲ୍ଲା ସଭାପତି ମହୋଦୟ ଯିଏ ଆସିଥିଲେ ଆଜି ଜୟପୁର ଗସ୍ତରେ, ତାଙ୍କ ମଧ୍ୟସ୍ଥତାରେ ଆଜି ସେ ଭୁଲ ବୁଝାମଣା ଯେଉଁଟା ଆମ ଭିତରେ ହେଇଥିଲା, ତାର ଉପରେ ବି ବିସ୍ତୃତ ଚର୍ଚ୍ଚା ହେଇଥିଲା। ଏଇ ଅଞ୍ଚଳର ବିକାଶ କେମିତି ହେଇପାରିବ, ଆମେ ତାର ଉପରେ ବ୍ରତୀ ରହିବୁ ବୋଲିକି ଆଗରୁ ମଧ୍ୟ କହିଛୁ ଏବଂ ସେ ବିକାଶକୁ ଆଖି ଆଗରେ ରଖି ଏବଂ ସମସ୍ତଙ୍କର ଯେଉଁ ଭୁଲ ବୁଝାମଣା ହେଇଥିଲା, ତାର ଡିଟେଲ ଡିସ୍କସନ୍ ହେଇଛି।
ଆପଣଙ୍କୁ ଯେଉଁ ଅପଦସ୍ଥ ହେଇଛି ବୋଲି କହୁଥିଲେ, ତାକୁ ତାର କ'ଣ?
ସେଟାକୁ ସିଏ ମଧ୍ୟ ଏବେ ଟିକେ ଆଗରୁ ଯେଉଁଟା ନିଜର ବାଇଟ୍ରେ ବି କହିଲେ ଯେ ସ୍ପର ଅଫ୍ the ମୁମେଣ୍ଟରେ ଗୋଟେ ଅଲଗା ଇନସିଡେଣ୍ଟ ଯାହା ବି ହେଇଥିଲା, ତାକୁ ଧରିକି ସିଏ ଯେଉଁଟା କହିଲେ ଆମ ଉପରେ, ଯାହାକି ସିଏ କହୁଥିଲେ, ତାକୁ ଧରିକି ଯେଉଁ ଭୁଲ ବୁଝାମଣା ହେଇଥିଲା, ତାର ଜିଲ୍ଲା ସଭାପତି ଆଜି ଆସିକି ସେ ଭୁଲ ବୁଝାମଣା
ମାମଲା ପ୍ରତ୍ୟାହାର କରିବେ ନା କ'ଣ ନିଷ୍ପତ୍ତି?
ମାମଲା ଦେଇଛନ୍ତି?
ନିଶ୍ଚିତ ଭାବେ ଯାହା ବି ଫର୍ଦର କୋର୍ସ ଅଫ୍ ଆକ୍ସନ୍ ହେବ, କନସଲ୍ଟ କରିକି ମୁଁ ତାର ଉପରେ ଷ୍ଟେପ୍
ଏହାକୁ ନେଇକି ଗତକାଲି ମଧ୍ୟ ଓଏସ୍ ସଂଘ ମଧ୍ୟ ବୈଠକ ହେଇଥିଲା ଏବଂ ଜିଲ୍ଲାପାଳଙ୍କ ଗତ ରାତି କରିଥିଲା, ଏହାକୁ ନେଇ କୁହନ୍ତୁ।
ହଁ, ଓଏସ୍ ଆସୋସିଏସନକୁ ବି ଆମେ ୟାର ଉପରେ ଇନଫର୍ମେସନ୍ ଦେଇଥିଲୁ ଏବଂ ସିଏ ମଧ୍ୟ ମୋତେ ଶାନ୍ତ ଭାବରେ ବସିକି ପ୍ରତ୍ୟେକ ଜିନିଷକୁ ବିଚାର କରିବାକୁ ପରାମର୍ଶ ଦେଇଥିଲେ ଏବଂ ସେଇ ପରାମର୍ଶରେ ହିଁ ସେ ଏହି ଅଞ୍ଚଳରେ କେମିତି ବିକାଶ ହେଇପାରିବ, ତାର ଉପରେ ପ୍ରାଥମିକତା ଦେଇକି କୌଣସି ଭୁଲ ବୁଝାମଣା ଯେମିତି ନ ରହୁ ଏବଂ ଏଇ କୌଣସି ବୁଝାମଣା ପାଇଁ ମଧ୍ୟ ଅଞ୍ଚଳର ବିକାଶରେ ଯେମିତି କିଛି ବାଧା ନ ଆସୁ, ତା ପାଇଁ ହିଁ ଷ୍ଟେପ୍ ନେବାକୁ କହିଥିଲେ।
ଆଜି କିଛି ଗୁପ୍ତ ବୈଠକ ହେଇଥିଲା?
ଚାପ ଥିଲା କି ସାର୍?
ଆଜି କିଛି ଗୁପ୍ତ ବୈଠକ ହେଇଥିଲା?
ଏଇଟା ଗୁପ୍ତ ବୈଠକ କିଛି ନୁହଁ। ଅଫିସିଆଲ ପ୍ରୋଗ୍ରାମରେ ଆମେ ଆଜି ଲଞ୍ଚ ପରେ ମଧ୍ୟ ବାହାରିଥିଲୁ ଏବଂ ଯେହେତୁ ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଥିଲା, ଏଇଟା ଡେଫିନେଟଲି ଭାବରେ ଯେହେତୁ ଜିଲ୍ଲା ସଭାପତି ଆଜି ଆପଣଙ୍କ ସାମ୍ନାରେ ବି ଅଛନ୍ତି, ଡେଫିନେଟଲି ଏଠି ଗୁପ୍ତ କିଛି ରଖିବାର କିଛି କାରଣ ନାହିଁ। This is open ଏବଂ ଯାହା ବି ଭୁଲ ବୁଝାମଣା ହେଇଥିଲା, ଆପଣମାନେ ବି ସେ ବି ବାଇଟ୍ ଦେଇସାରିଲେଣି ଯେ ଯାହା ଭୁଲ ବୁଝାମଣା ହେଇଥିଲା, ତାର ଡିସ୍କସନ୍ ହେଇକି ସମାଧାନ
ଚାପ ଉପରେ ଆପଣ ପକାଇଥିଲେ ସ୍ୱତଃପ୍ରବୃତ୍ତ ଭାବେ?
ନିଶ୍ଚିତ ଭାବରେ ଚାପର କୌଣସି କୋଶ୍ଚିନ୍ ବି ନାହିଁ, କାହିଁକି ଚାପ ଉପରେ ରହିକି କେହି ବି କିଛି କହୁନାହାନ୍ତି। ସିଧା କଥା ହେଲା, ଯଦି ଗୋଟେ ଭୁଲ ବୁଝାମଣା ହେଇଥିଲା, ଗୋଟେ heat of the ମୋମେଣ୍ଟରେ ତାର ସମାଧାନ କରାଯାଇକି କରାଯାଇଛି।
ସମିତି ସଭ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ରିଆକ୍ସନ କରିଥିଲେ କାଲି।
ହଁ, ନିଶ୍ଚିତ ଭାବରେ ଯେମିତି ମୁଁ ବି ସାର୍, ଆକ୍ଚୁଆଲି ଗୋଟେ ଲେମେନ୍ ହିସାବରେ ଯେମିତି ରିଆକ୍ଟ କରିବା କଥା, ଗୋଟେ ଜେନେରାଲ ପର୍ସନ ହିସାବରେ ଯେମିତି ରିଆକ୍ଟ କରିବା କଥା, ମୁଁ ବି ରିଆକ୍ଟ କରିଥିଲି।
ସେମାନଙ୍କୁ କ'ଣ ବୁଝେଇବେ?
ଯେମିତି ଗୋଟେ ବିଡ଼ିଓକୁ ସପୋର୍ଟ କରିବା ପାଇଁ ନିଜର ପଞ୍ଚାୟତ ସମିତି ମଧ୍ୟ ମୋ ସାଇଡ଼ରେ ଠିଆ ହେଇଥିଲା। ଆପଣମାନେ ଥିଲେ ସେଠି। ମୁଁ ତାଙ୍କମାନଙ୍କୁ ବି ରିକ୍ୱେଷ୍ଟ କରିଥିଲି ଯେ ଆଜ୍ଞା, ଏଇଟା ମୋର ବ୍ୟକ୍ତିଗତ କଥା, ସେଥିରେ ଆପଣମାନେ ମୋତେ ସପୋର୍ଟ ଦେଇଛନ୍ତି, ମୁଁ ତା ପାଇଁ ଚିରକୃତଜ୍ଞ ହେଇକି ରହିବି ଏବଂ ମୁଁ ଅପିଲ ମଧ୍ୟ କରିବି ସେମାନଙ୍କୁ ଏବଂ ତାଙ୍କ ଉପରେ ମୋର ସେ ଆଶା ଭରସା ମଧ୍ୟ ଅଛି ଯେ ସେମାନେ ମୋର ସପକ୍ଷରେ ହିଁ ରହିବେ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।